ସ୍ୱାଗତ ଜଣାଉଛି ଆପଣଙ୍କୁ ରିଏଲ୍ ଭିଲେଜ୍ ଫୁଡ଼ର ଏକ ନୂତନ ଅଧ୍ୟାୟକୁ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଦୁଇ ପ୍ରକାରର ପୋଡ଼ପିଠା। ଗୋଟେ ହେଲା କ୍ଷୀର ଏବଂ ଅରୁଆ ଚାଉଳର ପୋଡ଼ପିଠା, ଅନ୍ୟଟି ହେଲା ଅରୁଆ ଚାଉଳ ଏବଂ ବିରିର ପୋଡ଼ପିଠା। ଏବେ ଚାଉଳ ଆଉ ବିରିକି ମୁଁ ପାଣିରେ ବତୁରେଇ ଦେବି। ଦୁଇଟା ଯାକ ପୋଡ଼ପିଠା ଆପଣ ଅଲଗା ଅଲଗା ଏପିସୋଡ଼ରେ ଦେଖିବା ପାଇଁ ପାଇବେ। ଘଣ୍ଟା ଆଗରୁ ମୁଁ ବିରି ଆଉ ଚାଉଳକୁ ଭେଦେଇ ନେଉଛି। ଆଗରୁ ପାଣି କିଛି ଦେଉଛି। ଏଥରକ ଆମେ ତାକୁ ରଖିଦେବା 8 ଘଣ୍ଟା ପର୍ଯ୍ୟନ୍ତ। ଚାଉଳକୁ ମୁଁ ଭଲସେ ଧୋଇ ଦେଉଛି। 7-8 ଘଣ୍ଟା ହେଇଗଲାଣି ବତୁରିବାର। ଆମେ ରାତିରେ ବତୁରେଇଥିଲୁ, ସକାଳୁ ମୁଁ ତାକୁ ଧୋଇ ଦେଉଛି ଭଲସେ। ଚାଉଳରେ ଭଲସେ ମୁଁ ଧୋଇ ଦେଇଛି। ଏଥର ବିରି ଧୋଇବି। ବିରି ଟିକେ ଟାଇମ୍ ନେବ ଧୋଇବା ପାଇଁ। ବିରି ଟିକେ ଟାଇମ୍ ନେବ ଧୋଇବା ପାଇଁ। ଚୋପା ଯେହେତୁ ଗାଁ ବିରି, ଏମିତି ଘଷିଦେବା। ଘଷିଦେଲେ ଚୋପା ଗୁଡ଼ାକ ସବୁ ଛାଡ଼ିଯିବ। ଆଉ କିଛି ନୂଆ ପାଣି ଦେଉଛି। ଚାଉଳକୁ ମୁଁ ଠିକ୍ସେ ଛାଣି ଦେଉଛି, ପାଣି ନିଗିଡ଼ି ଯିବ। ପାଣି ନିଗିଡ଼ିଲା ପରେ ଟିକେ ପବନ ବାଜିବ ଚାଉଳକୁ, ତାପରେ ମୁଁ ଗ୍ରାଇଣ୍ଡରରେ ଚୁନା କରିଦେବି। ଏମିତି କୁଲାରେ ଖେଳେଇଦେବା, ଟିକେ ପବନ ବାଜିଯିବ, ତାପରେ ଆମେ ଗ୍ରାଇଣ୍ଡରରେ ଚୁନା କରିବା। ହାତରେ ତ ଛିଡ଼ିଲା।
ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା କ୍ଷୀର ଏବଂ ଚାଉଳର ପୋଡ଼ପିଠା। ଏବେ କିଛି ସମୟ ଫୁଟିବା ପାଇଁ ଦେବା। ଗୁଜୁରାତି ଅଳେଇଚ ମୁଁ ଛେଚି ନେଉଛି। ଆଜି କ୍ଷୀର ପୋଡ଼ ପିଠାରେ ଯାହା ମୁଁ ବ୍ୟବହାର କରିବାକୁ ଯାଉଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। କାଜୁ କିସମିସ, ଅଳେଇଚ, ଗୁଜୁରାତି, ଚିନି, ଚାଉଳ ଚୁନା, କୋରା ନଡ଼ିଆ, ଘିଅ, ଚେରି। ମାଟି ପଲମରେ ମୁଁ ତିଆରି କରିବି। କିଛି ସମୟ ଫୁଟିବାକୁ ତାକୁ ମୁଁ ଦେବି। ଏବେ ଆସନ୍ତୁ ଚିନି ଦେଇଦେବା। ଚିନି ଦେଲି, କିଛି ସମୟ ମୁଁ ଫୁଟିବା ପାଇଁ ତାକୁ ଛାଡ଼ିଦେବି, ଯେହେତୁ ଚିନି ମେଲ୍ଟ କରିବ। କ୍ଷୀର ଦିଆହେଉଛି, ପୋଡ଼ ପିଠାଟା ବହୁତ ସଫ୍ଟ ରହିବ। ଫୁଟି ଆସିଲାଣି, ମୁଁ ନଡ଼ିଆ କୋରା ଦେଇଦେଉଛି। କିଛି ନଡ଼ିଆ କୋରା ନେଇଛି, ତା ସହିତ ଭଜା ହେଇଥିବା କାଜୁ କିସମିସ ମୁଁ ଦେଇଦେଉଛି। ଲୁଣଟା ପଛରେ ପକେଇବି। ଫୁଟୁଥିବା ଅବସ୍ଥାରେ ମୁଁ ଲୁଣ କିଛି ନେଉଛି, ଆବଶ୍ୟକ ଅନୁଯାୟୀ ଲୁଣ। ଘିଅ ମୁଁ ପକାଉଛି ଉପରେ। ଲାଗିଯିବ। ଚାଲନ୍ତୁ ଆମେ ଏଥରକ ଚୁନା ପକେଇବା। ମୁଁ ଗୋଳଉଛି, ନହେଲେ ଲାଗିଯିବ ତଳଟା। କିଛି ଚେରି ବି ପକଉଛି ତା ଦେହରେ। କଦଳୀ ପତ୍ରକୁ ଏମିତି ମୁଁ ସେକି ନେବି, ନରମ ଟିକେ ହେଇଯିବ, ନହେଲେ ସେ ପଲମରେ ପଶିବ ନାହିଁ। ଚାଲନ୍ତୁ ଆମେ ଜନ୍ତା ହେଇଥିବା ଚାଉଳକୁ ଦେବା। ସାଇଜ କରିଦେଉଛି, ତାକୁ ଗୋଲ କିନି କରିଦେଉଛି।
ପାଣି ଅଂଶ ମାରିକି ଦେଲେ ଟିକେ ଗୋଲ ହେଇଯିବ, ଉପରଟା ଚିକଣ ଆସିବ, ଯେହେତୁ ନିଆଁ ତା ଉପରେ ଦିଆହେବ। ଚାଲନ୍ତୁ, ମୁଁ ତାପରେ କଦଳୀ ପତ୍ର ପକାଇ ଦେଉଛି। ଅଧିକା ଟିକେ ପତ୍ର ଦେଉଛି ମୁଁ ତାପରେ, ଯେହେତୁ ଉପରେ ନିଆଁ ପାଉଁଶ ଦିଆହେବ, ଘଷି ପାଉଁଶ, ନହେଲେ ପାଉଁଶଟା ପିଠା ଭିତରେ ପଶିଯିବ। ଏମିତି ଘଷି ମୁଁ ଥୋଉଛି ଆ ଉପରେ, ଆପଣ ଚାହିଁଲେ ଅଙ୍ଗାର ବି ଦେଇପାରିବେ। ଏମିତି ବିଞ୍ଚି ଦେଲେ ଟିକେ ନିଆଁ ଟିକେ ଶୀଘ୍ର ଧରିଯିବ, ଯେହେତୁ ଘଷି ମୋଟା ଆସୁଛି, ବିଞ୍ଚି ଦେଲେ ରଡ଼ଟା ଟିକେ ଅଧିକା ହେବ। ଏଥର ପ୍ରସ୍ତୁତ ହେଇଯାଇଛି କ୍ଷୀର ପୋଡ଼ ପିଠା। ମୁଁ ଏଥର ତା ଉପରୁ ପାଉଁଶ ଗୁଡ଼ାକ କାଢ଼ି ଦେଉଛି, ତଳକୁ ନେଇ ଆସୁଛି, ଯେହେତୁ ଚୁଲି ଉପରେ ବସିଛି। ନିଆଁଟା ବି ଲିଭିନି ଠିକ୍ସେ ଅଛି, ତାର ନିଆଁଟା ରଡ଼ ଅଛି, ବେଶୀ ପୋଡ଼ିଯିବ, ସେଥିପାଇଁ ମୁଁ କାଢ଼ି ଦେଉଛି। ଏଥର ପ୍ରସ୍ତୁତ ହେଇଯାଇଛି କ୍ଷୀର ପୋଡ଼ ପିଠା। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, ଶେୟାର।
କ୍ଷୀର ପୋଡ଼ ପିଠା ଭଲ ହେଇଛି। ଘରେ ଖାଇକି ଦେଖନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଶେୟାର ବି କରନ୍ତୁ।
ପାଟିରେ ଖା। ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମିଠା ଲାଗୁଛି?
ହୁଁ।